ଭରିଛୁ ଆମେ, ଯେହେତୁ ଆମର ପ୍ରୋସେସ୍ ଚାଲିଛି, ଆମେ ପ୍ରୋସେସ୍ ଡିଆର୍ଓ ଅଛନ୍ତି, ଡିଆର୍ଓ ଆପଣଙ୍କୁ ସମସ୍ତଙ୍କୁ ଖବର ଦେବେ। ଆଉ ଯାହା ବି ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ମୁଁ ନମିନେସନ୍ ଭରିଛି। ଘୋଷଣା ନେଇ, ଘୋଷଣା ହେଲା ପରେ ଦେଖାଯିବ ସେଟା। ହଁ, ନିହାତି ଆମ ପାର୍ଟିରେ ଦ୍ୱନ୍ଦ୍ୱ କିଛି ନାହିଁ। ଆମ ପାର୍ଟି ସମସ୍ତେ ଏକ ଅଛୁ ଆଉ ସମସ୍ତଙ୍କ ଜିଲ୍ଲାର ସମସ୍ତଙ୍କ ସହଯୋଗରେ ମୁଁ ନମିନେସନ୍ ଭରିଛି। ଦେଖନ୍ତୁ, ଆମେ ଦଳକୁ କେମିତି ସଂଗଠିତ କରିବୁ, ଆମର ଗୋଟେ ଲକ୍ଷ୍ୟ। ଆମେ ଦଳକୁ କେମିତି ସଂଗଠିତ କରିବୁ, ସଂଗଠିତ କରିକି ଆମେ ଦଳର କେମିତି ମଜବୁତ ହେବ, ସାରା ଜିଲ୍ଲାରେ କେମିତି ମଜବୁତ ହେଇପାରିବ, ସେଥିପ୍ରତି ଆମେ ନିଶ୍ଚୟ ତା ପ୍ରତି ଦୃଷ୍ଟି ଦେବୁ।
ଆଜ୍ଞା, ଗୋଟେ ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ବିଜୁ ଜନତା ଦଳରେ ମେଳି ଦେଖିବା ପାଇଁ ମିଳୁଛି। କିଏ ପ୍ରକୃତରେ ମେଳି?
ଦେଖନ୍ତୁ, ସେ ବିଷୟରେ କମେଣ୍ଟ କରିବା ମୋର ଠିକ୍ ନୁହଁ। ଯେହେତୁ କିଏ କ'ଣ କରୁଛେ ସେଥିରେ ଆମେ ସମସ୍ତେ ଏକ ସଂଗଠିତ ଅଛୁ, ଏକ ଅଛୁ। ଆଉ ବିଜୁ ଜନତା ଦଳ ଆଗାମୀ ଦିନରେ କେମିତି ଆହୁରି ମଜବୁତ ହେବ ଆଉ ଆମେ ପୁଣି ଥରେ ସରକାରକୁ କେମିତି ଆସିବୁ, ସେଥିପ୍ରତି ଦୃଷ୍ଟି ଦେବୁ।